ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଠାକୁରଙ୍କ ଦୟାରୁ ବହୁତ ଭଲରେ ଥିବେ। ଏଠି ମୁଁ ତଳକୁ ଆସିଥିଲି କିଛି ଜିନିଷ ନେବାକୁ, କାରଣ କାଲି ମୁଁ ଶାଶୁଘରକୁ ଯାଉଛି, ତ ମୁଁ ଏବେ ପ୍ୟାକିଂ କରିବି। ତେବେ ତଳକୁ ଆସିଛି, ଯାହା ଯାହା ଜିନିଷ ରହିଯାଇଛି ତାକୁ ନେଇକି ଏବେ ପ୍ୟାକିଂ ଷ୍ଟାର୍ଟ କରିବି। ଆଉ ଏଇଠି ବୋଉ ସନ୍ଧ୍ୟାରେ ବେଲପଣା ବନଉଛି। ଯେହେତୁ ନିଜ ଗଛରେ ବେଲ ହେଇଛି, ତ ପ୍ରାୟ ଦିନ ବେଲପଣା ବନୁଛି। ଏଇଟା ପୁରା ପ୍ଲେନ୍ ବେଲପଣା ବନିଛି, କେବଳ ଗୁଡ଼ ଆଉ ଗୋଲମରିଚ ଦେଇକି। ଆପଣ ଏଥିରେ ନଡ଼ିଆ କୋରା, ଛେନା ଏଗୁଡ଼ାକ ବି ଦେଇପାରିବେ, ବହୁତ ବଢ଼ିଆ ଲାଗେ ବେଲପଣାରେ। ଆଉ ଏଇଠି ମୋ ପାଇଁକି ଗୋଟେ ଗ୍ଲାସ୍ର ବେଲପଣା ମୁଁ ନେଇଯାଉଛି।
ଟିକିଲି ଟିକିଲି ଫୁଟିଗଲେ କାଇଚ ତୁମର ଆମର ନାଲି ପାଇଛୁ ନାଲି ପି ପି ବଜାଇରା ଗୋଟିକ ଉପରେ ଗୋଟିଏ ଜିରା।
ଏଇଠି ମୁଁ ଆସିଗଲି, ଏବେ ପ୍ୟାକିଂ ଷ୍ଟାର୍ଟ କରିବି। ଆଉ ଏଇଠି ଯେଉଁ ତିନିଟା ଶାଢ଼ୀ ଦେଖୁଛନ୍ତି, ଏଇଟା ମୋ ମାଆଙ୍କ ପାଇଁ ଆଣିଛି, ମାନେ ଶାଶୁଙ୍କ ପାଇଁ ଆଣିଛି। ଏଇଟା ବାନ୍ଧିନୀ ପ୍ରିଣ୍ଟର ଶାଢ଼ୀ। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆ ଦେହରେ ବର୍ଡ଼ର କାମ ବି ହେଇଛି, ବହୁତ ସୁନ୍ଦର ଲାଗୁଛି କ୍ୟାଟଲଗ୍ରେ। ଭାବୁଛି ଏଇଟା ବଢ଼ିଆ ଲାଗିବ, ମାଆଙ୍କୁ ବି ପସନ୍ଦ ଆସିବ। ଯେହେତୁ ଖରାଦିନ ଚାଲିଛି, ତ ମା କହିଥିଲେ କଟନ୍ ଶାଢ଼ୀ ନେବାକୁ, କାରଣ ଏଇଟା ପିନ୍ଧିବାକୁ କମ୍ଫର୍ଟେବୁଲ୍ ଲାଗିବ। ଆଉ ଏଇଟା ଆଉ ଗୋଟେ ପ୍ଲେନ୍ ସୂତା ଲୁଗାଟା, ଏଇଟା ବି ବଢ଼ିଆ ଲାଗୁଛି କଲର୍। ଆଉ ଏଇଟା କ୍ୟାଟଲଗ୍ଟା ମୋତେ ବହୁତ ସୁନ୍ଦର ଲାଗିଲା, ତ ମୁଁ ଏଇଟା ଆଣିଲି। ଆର ପ୍ରିଣ୍ଟ ବି ବଢ଼ିଆ ହେଇଛି। ଆଉ ଗୋଟେ ମାଆଙ୍କୁ ବ୍ଲାକ୍ ଶାଢ଼ୀ ଦରକାର ଥିଲା, ତ ମୁଁ ବ୍ଲାକ୍ର ଗୋଟେ କଟନ୍ ଶାଢ଼ୀ ଆଣିଦେଇଛି। ଏଇଟା ବି ପୁରା ସଫ୍ଟ କଟନ୍, ତ ପିନ୍ଧିବାକୁ ବହୁତ କମ୍ଫର୍ଟେବୁଲ୍ ଲାଗିବ। ଆଉ ଏଇଠି ମୁଁ ପୁଣି ତଳକୁ ଆସିଥିଲି ଜିନିଷ ନେବାକୁ। ଏଇଠି ଦେଖନ୍ତୁ ଦୁଇ ଛୁଆ ଯାକ କ'ଣ ବଦମାସି କରୁଛନ୍ତି। ଏଇଠି ମୁଁ ପ୍ୟାକିଂ କରୁଛି ଆଉ ମନେ ପକାଇ ସବୁ ଜିନିଷ ଗୁଡ଼ାକ ରଖୁଛି, କାଳେ କିଛି ଭୁଲିଯିବି। ଆଟଲିଷ୍ଟ ସେଗୁଡ଼ାକ ଜରୁରୀ ଜିନିଷ, ସେଗୁଡ଼ାକ ମନେ ପକାଇ ମୁଁ ନେଉଛି, କାରଣ ପୁଣି ଯାଇକି ଯେହେତୁ ରଜରେ ଘରକୁ ଆସିବି, ତ ତା ଭିତରେ ଆଟଲିଷ୍ଟ ଯାହା ଯାହା ଜିନିଷ ଦରକାର ପଡ଼ିବ ସେଗୁଡ଼ାକ ଭାବିକି ପୁରେଇବାକୁ ପଡ଼ୁଛି। ଆଉ ମୋ ଝିଅର ସବୁ କିଛି ଟଏସ୍ ମୁଁ ପ୍ୟାକ୍ କରୁଛି, କାରଣ ଏଇଟା ଯାହାହେଲେ ମୋତେ ଦରକାର, ସେଠି ସେ ଏନଗେଜ୍ ରହିବ। ଏଇଟା ତାର ଗୋଟେ ଲେଟର୍ ପ୍ୟାଡ଼୍, ଏଥିରେ ସେ ସବୁ ଲେଟର୍ ୟୁଜ୍ କରିକି ନୂଆ ନୂଆ ୱାର୍ଡ଼ ଫର୍ମ କରୁଛି, ତ ନୂଆ ନୂଆ ୱାର୍ଡ଼ ସେ ଶିଖୁଛି। ଏଇଟା ବହୁତ ହେଲ୍ପଫୁଲ୍ ରହୁଛି ତାକୁ, ସେ ବହୁତ ଟାଇମ୍ ଏଥିରେ ଏନଗେଜ୍ ରହୁଛି। ଯଦି ଆପଣଙ୍କ ପିଲା ନୂଆ ନୂଆ ପାଠ ଶିଖୁଛି କିମ୍ବା ନୂଆ ନୂଆ ୱାର୍ଡ଼ ଫର୍ମେସନ୍ କରିବା ଶିଖୁଛି, ତାହେଲେ ଏମିତିକା ୟୁଜଫୁଲ୍ ଟୟ କିଣନ୍ତୁ, ଯେଉଁଥିରେ କି ସେ ପାଠକୁ ପାଠ ପଢ଼ିବ ଆଉ ଖେଳ ବି ହେଇଯିବ। ଆଉ ଛୁଆମାନେ ଏମିତିକା ଟଏଜ୍ ବି ବହୁତ ପସନ୍ଦ କରନ୍ତି, ଆଉ ଏମିତିକା ଟଏଜ୍ରେ ଛୁଆମାନଙ୍କର ଅଧିକା ଟାଇମ୍ ସ୍ପେଣ୍ଡ ହେବ, ଆଉ ସେମାନେ ଯେଉଁ ଆଜିକାଲି ଭିଡ଼ିଓ ବହୁତ ଦେଖୁଛନ୍ତି ସେଇଟା କମ୍ କରିକି ଏଥିରେ ଖେଳିବେ। ତ ଏମିତିକା ଖେଳ ଚୁଜ୍ କରନ୍ତୁ ଯେଉଁଥିରେ କି ସେମାନଙ୍କୁ ଅଧିକା ସମୟ ଲାଗିବ ଆଉ ସେମାନେ ଏନ୍ଜୟ କରିବେ, ଯେମିତିକି ବିଲ୍ଡିଂ ବ୍ଲକ୍ସ ହେଉ, ୱାର୍ଡ଼ ଫର୍ମେସନ୍ ହେଉ, ଏମିତିକା ଟଏଜ୍ ସବୁ ସିଲେକ୍ଟ କରି ଛୁଆଙ୍କୁ ଦିଅନ୍ତୁ। ଆଉ ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ଆମେ ଟିକେ ଜଲ୍ଦି ବାହାରି ଯାଉଛୁ, କାରଣ ଖରା ଷ୍ଟାର୍ଟ ହେଇଯାଉଛି, ତ ପୁଣି ଅଧିକା ଖରା ହେଲେ ଆହୁରି ଅବାଗିଆ ଲାଗିବ। ଆଉ ଟିକେ ସକାଳୁ ସକାଳୁ ପାଗ ଭଲ ଥିବ ତ ଗଲେ ଭଲ ଲାଗିବ, ସେଥିଲାଗି ବାହାରି ଯାଇଛୁ ଜଲ୍ଦି। ହେଲେ ବି ଖରା ଟିକେ ଷ୍ଟାର୍ଟ ହେଇଯାଇଥିଲା। ଆଉ ଆଜିକାଲି ଯେଉଁ ମାସ୍କ ପିନ୍ଧି ଟ୍ରାଭେଲ୍ କରିବାକୁ ପଡ଼ୁଛି, ସେଇଟା ଆହୁରି ସଫୋକେଟିଂ ଲାଗୁଛି। ଆଉ ମୋର ତ ଏମିତିରେ ବି ବାନ୍ତି ଟେଣ୍ଡେନ୍ସି ଅଛି, ମୁଁ ଅଧିକା ସମୟ କାରରେ ଟ୍ରାଭେଲ୍ କଲେ ମୋତେ ବାନ୍ତି ଲାଗେ। ଯଦିଓ ଆଜିକାଲି ସେଇଟା କମିଗଲାଣି, ହେଲେ ବି ସେଦିନ ଯେହେତୁ ମାସ୍କ ପିନ୍ଧି ଯାଉଥିଲି, ତ ମୋତେ ରାସ୍ତା ମଝିରେ ବହୁତ ଅବାଗିଆ ଲାଗିଲା। ପୁଣି ମଝିରେ ଓହ୍ଲେଇକି ମୁହଁ ଫୁହଁ ଧୋଇଲି, ତାପରେ ଯାଇ ଫ୍ରେଶ୍ ଲାଗିଲା। ଆଉ ଏଇଠି ମୁଁ ଶାଶୁଘରେ ପହଞ୍ଚି ଗଲିଣି। ଆଉ ସେଦିନ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି, ଆହୁରି ପୁଣି ରାସ୍ତାରେ ଯେହେତୁ ଅବାଗିଆ ଲାଗିଲା, ତ ମୁଣ୍ଡ ପୁରା ହେଭି ହେଭି ଲାଗୁଥିଲା। ଯାହା ହଉ ମା ସେଦିନ ରୋଷେଇ ସାରି ଦେଇଥିଲେ। ମୁଁ ଅଲରେଡ଼ି ଆସିଲା ବେଳକୁ ମା ମାଛ ତରକାରୀ କରିଦେଇଥିଲେ, ମାନେ ବେସର ଦିଆ ମାଛ ତରକାରୀ ହେଇଯାଇଥିଲା। ଆଉ ଯେହେତୁ ଇଏ ଚା ନ ପିଇକି ଆସିଥିଲେ, ତ ମାଆଙ୍କ ପାଇଁ ଅଳ୍ପ ଟିକେ ଚା ବନଉଥିଲି। ଆଉ ଏଠି ଘରୁ ଆମେ ଛୋଟ ଛୋଟ ଆମ୍ବ ଯେଉଁ ନେଇକି ଆସିଥିଲୁ, ସେଇଟା ବଢ଼ିଆ ମିଠା ରହୁଛି। ଯେଉଁ ଗୁରୁଡ଼ି ଆମ୍ବ କୁହନ୍ତି ନା ଗାଁରେ, ସେଇ ଆମ୍ବଟା ମୁଁ ନେଇକି ଆସିଥିଲି, କାରଣ ସେଠି ହାଟରେ ମିଳୁଥିଲା। ଅଲରେଡ଼ି ବାପା ଥରେ ଆଣିଥିଲେ, ଯେହେତୁ ସମସ୍ତଙ୍କୁ ପସନ୍ଦ ଆସିଲା, ତ ମୁଁ ବହୁତ ସାରା ଆମ୍ବ ଏଥରକ ବାପା ନେଇ ଆସିଥିଲେ, ତ ମୁଁ ନେଇକି ଆସିଥିଲି ଏଠିକି। ଆଉ ଏଇଠି ମୋ ଝିଅ ବାବା ମାଆଙ୍କ ସହିତ ବସି ଗପ କରୁଛି।
ତା ପାଖରେ।
ବତକ ଅଣ୍ଡା।
ଆଉ ବେବି ହେନ୍ ଦେଖିବି।
ବତକ ଅଣ୍ଡା ଥୁଆ ହେଇଥିଲା ଏକ ହେନ୍ ପାଖରେ ବତକ ଛୁଆ ବୁଲୁଛନ୍ତି। ସେ ଛୁଆ ଫୁଟେଇଛି, ସବୁ ବତକ ଅଛନ୍ତି। ଜଗତସିଂହପୁରରେ ହେନ୍ ଦେଖିଲୁ
ଜଗତସିଂହପୁର ହେନ୍।
ନା? ହେନ୍ ଅଛି।
ମୟୂର ଦେଖିଲୁ? Peacock, peacock.
Peacock କେମିତି ଦେଖିବ? ସେ କୋଉଠି ଦେଖିବ?
ଆଉ ପିକ ଦେଖିବା।
ପିକକ ନାହିଁ। ଗୋଟେ ରାମ ମନ୍ଦିର ଥିଲା ଯେ ସେ ନାହିଁ, ତାକୁ କେହି କୁଆଡ଼େ ଗଲାଣି।
ବତକକୁ ମୋ ହାତରେ ଦବୁ।
ମୁଁ ଆଜି ବା ଆମେ ସକାଳୁ ଆଇଲାବେଳୁ ବତକ ଦଳ ଯାଉ।
ମୋ ହାତରେ ଦବୁ, ମୋ ହାତରେ ବେବି ବତକ ଦବୁ।
ତୁ କଣ ସେ ଏଡେ ବଡ ବତକ ତୋ।
ଅନା ନା ସେ ଅନା ବେ, ସେ ବତକକୁ ତୁ ଖାଲି ଏତିକି ବିସ୍କୁଟ ଦେଇଦବୁ, ତୋ ପଲ ଯାକ ତୋ ପାଖରେ ଛାଡୁନାହାନ୍ତି, ଜାଣିଛୁ?
ଆଉ ଏଇଠି ସନ୍ଧ୍ୟା ଟାଇମ୍ରେ ମୋ ଝିଅ ବସି କଲର୍ କରୁଥିଲା। ସନ୍ଧ୍ୟା ମାନେ 5ଟା ପାଖାପାଖି ହେବ। ତ ଆମେ ତାକୁ କହୁଥିଲୁ ଚାଲ ଟିକେ ଯିବା ଛାତ ଉପରେ ଟିକେ ବୁଲିକି ଆସିବା। ଛାତ ଉପରେ ଆକ୍ଚୁଆଲି ସନ୍ଧ୍ୟାବେଳେ ଟିକେ ବଢ଼ିଆ ପବନ ଦିଏ, ତ ବସିବାକୁ ଭଲ ଲାଗେ। ଆଉ ମା ବି ବହୁତ ସାରା ଫୁଲ ଗଛ ଲଗେଇଛନ୍ତି, ତ ସେଠି ବି ବହୁତ ବଢ଼ିଆ ଲାଗେ ବୁଲିବାକୁ। ଏଇ ଯେଉଁ ଅଶୋକା ଫୁଲ ଆପଣ ଦେଖୁଛନ୍ତି, ଏଇଟା ତ ଏବେ ଫିର୍ ବି କମିଗଲାଣି। ଆଉ ମାସେ ପୂର୍ବରୁ ମୁଁ ଯେତେବେଳେ ଆସିଥିଲି ବହୁତ ସାରା ଫୁଟିଥିଲା। ତାର ଭିଡ଼ିଓ ମୁଁ ଅଲରେଡ଼ି ରଖିଛି, ଯଦି ହେବ ମୁଁ ପରେ ସେୟାର କରିବି। ବହୁତ ସୁନ୍ଦର ଦେଖାଯାଉଥିଲା, ପୁରା ଗାଢ଼ ଲାଲ ରଙ୍ଗର, ବଢ଼ିଆ ଲାଗୁଥିଲା ଦେଖିବାକୁ।
ମଲ୍ଲି ଦେ, ମୋଗରା ନେ, ମୋଗରା।
କୋଉ ମକରା?
ମଲ୍ଲି ବାସିବ।
ମକରା ନେବିନି।
ମୋଗରା ଶୁଙ୍ଘି ସନ୍ଧ୍ୟା ହେଲେ ବାସିବ।
ଆଉ ଏଇଠି ମା ବହୁତ ସାରା ଫୁଲ ଗଛ ଲଗେଇଛନ୍ତି। ଯେହେତୁ ମା ସକାଳୁ ଫୁଲ ତୋଳି ନେଇଛନ୍ତି ଠାକୁର ପୂଜା ପାଇଁ, ତ ଏବେ ଆଉ ଏତେ ଫୁଲ ଗଛରେ ନାହିଁ। ମୁଁ କେତେବେଳେ ଗଛରେ ଫୁଲ ଥିବା ଟାଇମ୍ରେ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି କେତେ ସୁନ୍ଦର ଦେଖାଯାଏ। ଆଶା କରୁଛି ଆପଣଙ୍କୁ ଏ ଛୋଟ ବ୍ଲଗ୍ଟି ପସନ୍ଦ ଆସିଥିବ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ ସହିତ।